ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଗୋକୁଳାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଅବତାରତ୍ୱର ବିଶିଷ୍ଟତା କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଅବତାରଙ୍କ ଉଦ୍ଦେଶ୍ୟ ବିଷୟରେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ମାସର ଅନ୍ଧକାର ରହୁଥିବା ପକ୍ଷରେ ବା କୃଷ୍ଣ ପକ୍ଷରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଘୋର ଅନ୍ଧକାର ଭିତରେ ଭଗବାନଙ୍କ ଦୀପ୍ତିମାନ ପ୍ରଭା ଅତ୍ୟନ୍ତ ପ୍ରଭାବଶାଳୀ ଭାବରେ ଦେଖାଯାଇଥାଏ। ଏହି ଅବ୍ୟବସ୍ଥିତ ସଂସାରରେ ଶୃଙ୍ଖଳାର ନିୟମ ପ୍ରତିଷ୍ଠିତ କରିବା ପାଇଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ ଅଷ୍ଟମୀ ତିଥିରେ ବା ଚନ୍ଦ୍ର ମାସର ଅଷ୍ଟମ ଦିନରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ କ୍ଲେଶ ଏବଂ ସଙ୍କଟ ସହିତ ଅଷ୍ଟମୀର ସମ୍ପର୍କ ରହିଛି। ସଙ୍କଟ ଗୁଡ଼ିକ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଲୋକମାନେ ଧର୍ମକୁ ଭୁଲି ଯାଆନ୍ତି। ଶ୍ରୀକୃଷ୍ଣଙ୍କ ଅବତାରତ୍ୱ ସଂସାରରୁ ଅନ୍ଧକାରର ଦୂରୀକରଣ, ସଙ୍କଟ ମୋଚନ, ଅଜ୍ଞାନକୁ ଲୋପ କରିବା ଏବଂ ମାନବ ସମାଜକୁ ସର୍ବୋଚ୍ଚ ଜ୍ଞାନ ପ୍ରଦାନ କରିବାକୁ ସୂଚିତ କରିଥାଏ। ଶ୍ରୀକୃଷ୍ଣଙ୍କ ପ୍ରକୃତ ଭୂମିକା ଏକ ଶିକ୍ଷକ ପରି ଅଟେ। ସେ ଅର୍ଜୁନଙ୍କୁ ଗୀତା ମାଧ୍ୟମରେ ଶିକ୍ଷା ଦେଇଥିଲେ। ସେ ଅର୍ଜୁନଙ୍କୁ କହିଥିଲେ, କେବଳ ମୋର ଏକ ଉପକରଣ ପରି ହୁଅ। ଏହାପରେ ସେଠାରେ ଶ୍ରୀକୃଷ୍ଣ ଘୋଷଣା କଲେ, ତୁମକୁ ଏକ ଉପକରଣ ଭାବରେ ବ୍ୟବହାର କରି ମୁଁ ଏହି ସମଗ୍ର ସଂସାରକୁ ସୁଧାରିବା କାମ କରିବି। ଶ୍ରୀକୃଷ୍ଣଙ୍କର ସମସ୍ତ ଶିକ୍ଷା ଧର୍ମ ଓ ପ୍ରେମ ଉପରେ ଆଧାରିତ। ଗୋପିକା ମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ଯେ ସେ କଦାପି ସେମାନଙ୍କର ହୃଦୟକୁ ଛାଡି ଚାଲିଯିବେ ନାହିଁ, ଯେଉଁଠାରେ ସେମାନେ ଭଗବାନଙ୍କୁ ସ୍ଥାପନା କରିଛନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 14 ତାରିଖ 1990 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ମାନବ ସମାଜକୁ ପ୍ରେମର ମାର୍ଗ ଶିକ୍ଷା ଦେବା ପାଇଁ ଅବତାର ମାନଙ୍କୁ ସଂସାରକୁ ଆସିବାକୁ ପଡିଥାଏ। ଜୟ ସାଇରାମ।